ବାତ୍ୟା ବିପଦ ଗଲା, କୋରୋନା ଟେନସନ୍ ବଢ଼ିଲା। ବାତ୍ୟା ସମୟରେ ଜୀବନ ରକ୍ଷା ପାଇଁ ପ୍ରାୟ 6.5 ଲକ୍ଷ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଥିଲା, ଯେଉଁମାନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶେଷଜ୍ଞ। ତୁରନ୍ତ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ କିଭଳି ଟୀକାକରଣ କରାଯାଇପାରିବ ସେ ନେଇ ଗୁରୁତ୍ୱ ଦେବାକୁ ମତ ଦେଇଛନ୍ତି।
କୋରୋନା ସଂକ୍ରମଣ ଭିତରେ ଆସିଲା ବାତ୍ୟା ୟସ୍। ମିଶନ ଜିରୋ କାଜୁଆଲିଟି ନେଇ ପ୍ରଶାସନ ବିପଦସଂକୁଳ ସ୍ଥାନରୁ ପ୍ରାୟ 6.5 ଲକ୍ଷ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନେଲା। ଜୀବନ ସିନା ବଞ୍ଚିଗଲା, ହେଲେ ଏବେ କୋରୋନାକୁ ନେଇ ବଢ଼ିଲାଣି ଚିନ୍ତା। ଯେଉଁଭଳି ଭାବରେ ଲୋକେ ଆଶ୍ରୟସ୍ଥଳରେ ରହିଥିଲେ, ଆଗକୁ ସଂକ୍ରମଣ ବଢ଼ିବା ଆଶଙ୍କା। ତେଣୁ ଏବେଠୁ ସତର୍କ ହୋଇ ସ୍ୱାସ୍ଥ୍ୟ ପରୀକ୍ଷା ସହ ଟୀକାକରଣ ଉପରେ ଗୁରୁତ୍ୱ ଦେବାକୁ ବିଶେଷଜ୍ଞଙ୍କ ମତ। ଲୋକେ ଆଶ୍ରୟସ୍ଥଳୀରୁ ଘରକୁ ଫେରି ଯେମିତି ସଙ୍ଗରୋଧରେ ରହିବେ ସେ ନେଇ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଗୋଟିଏ ଲୋକ ହିଁ ଏଇ ଯୋଉ ବାତ୍ୟା ସମୟରେ ଯୋଉ ଗୋଟିଏ ଜାଗାରେ ବେଶୀ ଲୋକ ଠୁଳ ହେଉଛନ୍ତି, ସେଇମାନେ ଗୋଟେ ଗୋଟେ ସୁପର ସ୍ପ୍ରେଡର ହେଇପାରନ୍ତି। ତେଣୁ ସେମାନଙ୍କ ପାଇଁ ଷ୍ଟେପ୍ ନେବା ନିହାତି ଦରକାର। ସମସ୍ତଙ୍କୁ ଆଇସୋଲେସନ କରିବାଟା ନିହାତି ଦରକାର, ଯେଉଁମାନେ ପଜିଟିଭ ବାହାରିବେ।
ବର୍ତ୍ତମାନ ତ ଯେମିତି ସଂକ୍ରମଣକୁ ଆଉ ବେଶୀ ଆମେ ନ ବଢ଼େଇବା ତା ଉପରେ ବେଶୀ ଇଏ କରିବାକୁ ପଡ଼ିବ। ଯେଉଁମାନଙ୍କୁ ହେଇଛି ତାଙ୍କୁ ଆଗ ଟେଷ୍ଟିଂ କରିବା, ଟ୍ରେସିଂ କରିବା, ତାଙ୍କ ଟ୍ରିଟମେଣ୍ଟ କରିବା ହେଲେ ଆମର କରୋନା କଣ୍ଟ୍ରୋଲ ହେଇପାରିବ।
ବାତ୍ୟା ପ୍ରଭାବିତ ଇଲାକାରେ ସ୍ଥିତି ସୁଧୁରିଲେ ଡୋର୍ ଟୁ ଡୋର୍ର ସର୍ଭେକୁ ଗୁରୁତ୍ୱ ଦିଆଯିବ। ସ୍ୱାସ୍ଥ୍ୟ ବିଭାଗର କହିବା କଥା, ଲୋକେ ଘରକୁ ଫେରିବା ସହ ଆରମ୍ଭ ହୋଇଯିବ ଟେଷ୍ଟିଂ ଓ ଟୀକାକରଣ। ବର୍ତ୍ତମାନ ପାଇଁ ଟେଷ୍ଟିଂ କମିଛି। ପଜିଟିଭ୍ ହାର ପୂର୍ବାପେକ୍ଷା 20ରୁ 14%କୁ ଖସିଛି। ବାତ୍ୟା ଦ୍ୱାରା କୌଣସି ଜିଲ୍ଲାର କୋଭିଡ ଭିତ୍ତିଭୂମି କ୍ଷୟକ୍ଷତି ହୋଇନି। ଆଇସିୟୁରେ ଅତି ଗୁରୁତର ସଂକ୍ରମିତ ବହୁଦିନ ହେବ ଧରି ଚିକିତ୍ସିତ ହେଉଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ।
ଆମର ପ୍ଲାନ୍ ହେଲା ସର୍ଭିଲାନ୍ସ ଆଟ୍ that site. ସେମାନେ 7 ଦିନ, 6 ଦିନ, 3 ଦିନ ଯିଏ ରହିବେ, ଆମର ରେଗୁଲାର ଟିମ୍ ଯାଇକରି ମନିଟର କରିବେ। ସର୍ଭିଲାନ୍ସ ଜାରି ରହିବ, ଟେଷ୍ଟିଂ ଜାରି ରହିବ। ଯଦି କେହି ପଜିଟିଭ ବାହାରିଲେ ଆମେ ତାଙ୍କୁ ଆଇସୋଲେଟ୍ କରିବାର ଚେଷ୍ଟା କରିବୁ।
ଆମେ ବର୍ତ୍ତମାନ ଆଶା ୱାର୍କର, ଅଙ୍ଗନବାଡ଼ି ୱାର୍କର ଏବଂ RRT ଟିମ୍କୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇସାରିଛନ୍ତି। ଆଜି ଯଦି ଆମେ ଟେଷ୍ଟିଂ କରିବା, ଯଦି କାହାକୁ ସଂକ୍ରମଣ ହେଇଥିବ କିଛି ବାହାରି ନପାରେ। ତେଣୁ ଏଇ ପିରିୟଡ଼ରେ ନେକ୍ସଟ 3-4 ଦିନ ଇଣ୍ଟେନ୍ସିଭ୍ ଆମେ ଡୋର୍ ଟୁ ଡୋର୍ ସର୍ଭେ କରାହେବ ଏବଂ ତାପରେ ଯାହାର ଯଦି କିଛି ଆସିବ ଇମିଡ଼ିଏଟଲି ଟେଷ୍ଟିଂ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ରାଜ୍ୟରେ ବର୍ତ୍ତମାନ 80% ଆଇସିୟୁ ଓ 50% ଭେଣ୍ଟିଲେଟରରେ ରୋଗୀ ଅଛନ୍ତି। ଆଗକୁ ଲକଡାଉନ ବଢ଼ିବ କି ନାହିଁ ସେ ନେଇ ଚିନ୍ତା କରାଯାଉଛି। ଏହାରି ଭିତରେ ବାତ୍ୟା ପ୍ରଭାବିତ 4 ଜିଲ୍ଲା ବଢ଼େଇଲେଣି ଚିନ୍ତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।